ଢେଙ୍କାନାଳ କାମାକ୍ଷାନଗର ଟାଙ୍ଗର ଗାଁରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଗାଁ ଦେଇ ହାତୀପଲ ରାସ୍ତା ପାରି ହେଉଥିବା ଦେଖିବାକୁ ମିଳିଛି। ହାତୀପଲ ଏବେ ନିକଟସ୍ଥ ଜଙ୍ଗଲରେ ଅଛନ୍ତି। ଏଥିଲାଗି ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଏପଟେ ବର୍ତ୍ତମାନ ଚାଷ କାମ ଚାଲିଥିବାରୁ ହାତୀପଲ ଯେପରି ଚାଷ ଜମିକୁ ପଶି ଫସଲ ନଷ୍ଟ ନ କରନ୍ତି, ସେ ନେଇ ଚିନ୍ତାରେ ଚାଷୀ। ହାତୀପଲଙ୍କ ଗତିବିଧି ଉପରେ ବନ ବିଭାଗ ନଜର ରଖିବା ସହିତ ଗାଁ ଲୋକଙ୍କୁ ମଧ୍ୟ ସତର୍କ ରହିବାକୁ ବନ ବିଭାଗ ଅନୁରୋଧ କରିଛି। ରାକେଶ ଦେହୁରୀ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ପ୍ରତିନିଧି। ରାକେଶ, ଲୋକେ ଭୟଭୀତ ହେବା ସ୍ୱାଭାବିକ ଯେତେବେଳେ ହାତୀ ପଲ ଗାଁ ଭିତରକୁ ଯାଉଛନ୍ତି ବା ସେଇ ଗାଁ ନିକଟରେ ଚଳପ୍ରଚଳ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ହାତୀଙ୍କ ମୁଭମେଣ୍ଟ କେଉଁଠି ଅଛି, ବନ ବିଭାଗ କେମିତି ନଜର ରଖିଛି ହାତୀପଲ ଉପରେ?
ନିଶ୍ଚିତ ଭାବେ, କାହିଁକି ନା ଆଜି ସକାଳୁ ଯେତେବେଳେ ଟାଙ୍ଗର ଗାଁ ନିକଟସ୍ଥ ଜଙ୍ଗଲ ରାସ୍ତା ପାରି ଗାଁର ଅତି ନିକଟ ଦେଇ ପାର ହୋଇଥିଲେ, 8ରୁ 9 ଗୋଟି ହାତୀ ଯାଇଥିଲେ। ଯେତେବେଳେ ବର୍ତ୍ତମାନ ଚାଷ ସମୟ ହୋଇଯାଇଛି, ଚାଷୀମାନେ ଯେତେବେଳେ ନିଜର ବର୍ତ୍ତମାନ ଧାନ ରୁଆ ଠାରୁ ବିଭିନ୍ନ ଚାଷ କାର୍ଯ୍ୟ କରୁଛନ୍ତି ଜମି ଭିତରେ, ତେଣୁ ସେଇ ପରିପ୍ରେକ୍ଷୀରେ ଯେତେବେଳେ ସେଇ ବାଟ ଦେଇ ହାତୀ ପଲ ଯାଉଛନ୍ତି, ତେଣୁ ନିହାତି ଭାବେ ଗୋଟେ ଆତଙ୍କିତ ପରିସ୍ଥିତି ସୃଷ୍ଟି ହେଉଛି ଲୋକମାନଙ୍କ ମଧ୍ୟରେ। ହାତୀ ପଲଟି ଯାଇ ସେ ନିକଟସ୍ଥ ଗାଁ ପାଖରେ ଏକ ଜଙ୍ଗଲରେ ରହିଥିବାର ସୂଚନା ରହିଛି। ଯେତେବେଳେ ବନ ବିଭାଗ ଖବର ପାଇଥିଲା, ବନ ବିଭାଗର କର୍ମଚାରୀ ଓ ଅଧିକାରୀ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ଗୋଟେ ଜଙ୍ଗଲ ଅଛି, ଜଙ୍ଗଲ ଭିତରେ ହାତୀ ରହିଥିବାର ସୂଚନା ରହୁଛି। ଏଠି କହି ରଖେ ଗୋଟିଏ କଥା ଯେ ଗତ କିଛି ଦିନ ହେଲାଣି ଭୁବନ ଅଞ୍ଚଳକୁ ଢେଙ୍କାନାଳ ଗନ୍ଦିଆ ଅଞ୍ଚଳରୁ ଗୋଟେ ହାତୀ ପଲ ପଳେଇ ଆସିଥିଲେ। ହୁଏତ ଅନୁମାନ କରାଯାଉଛି ଯେ ହାତୀ ପଲ ହୋଇଥାଇ ପାରନ୍ତି। ଯେହେତୁ ବର୍ତ୍ତମାନ ଚାଷର ସମୟ ହୋଇଛି, ଢେଙ୍କାନାଳ ଜିଲ୍ଲା ଗୋଟେ ଚାଷ ବହୁଳ ଅଞ୍ଚଳ, ତେଣୁ ଇଏ ନଜିର ରହିଛି ଯେ ଜିଲ୍ଲାର ହାତୀମାନଙ୍କର ଚାଷ ସମୟରେ ଅଧିକା ହାତୀ ଦେଖିବାକୁ ମିଳେ। ତେଣୁ ଯଦିଓ ହାତୀ ପଲଟି କୌଣସି କ୍ଷୟକ୍ଷତି କରିନଥିବାର ସୂଚନା ବର୍ତ୍ତମାନ ସୁଦ୍ଧା ରହୁଛି, କିନ୍ତୁ ବନ ବିଭାଗ ଉପରେ ନିହାତି ବନ ବିଭାଗ ହାତୀ ଉପରେ ନଜର ରହିବା ଦରକାର। କାହିଁକିନା ଯେତେବେଳେ ହାତୀ ପଲ ଗାଁର ଅତି ନିକଟରେ ଥିବା ଜଙ୍ଗଲ ପାଖରେ ଅଛନ୍ତି, କେତେବେଳେ କଣ ଅଘଟଣ ଘଟିବ ତାକୁ ବି ଏଡାଇ ହେବ ନାହିଁ। ତେଣୁ ଏହା ଉପରେ ବନ ବିଭାଗ ଦୃଷ୍ଟି ନିହାତି ଦେବା ଆବଶ୍ୟକ ହୋଇପଡୁଛି। ପ୍ରିୟରଞ୍ଜନ।
ରାକେଶ, ଏହି ଅଞ୍ଚଳରେ ହାତୀ ଉପଦ୍ରବ କିଛି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଅନେକ ଥର ଦେଖିଛେ କିଭଳି ଭାବରେ ହାତୀ ଗାଁରେ ପଶେ, କେମିତି ଘର ଦ୍ୱାର ଭାଙ୍ଗେ, କେମିତି ଫସଲ ନଷ୍ଟ କରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଯେହେତୁ ଫସଲ ଅମଳ ସମୟ ବା ଫସଲ ସମୟ, ଆକୁ ନେଇକି ଚାଷୀମାନେ ଚିନ୍ତାରେ ଅଛନ୍ତି। ବନ ବିଭାଗ ତରଫରୁ କେମିତି ସୁନିଶ୍ଚିତ କରାଯାଉଛି ବା ଇନସିଓର କରାଯାଉଛି ଯେ ହାତୀ କୌଣସି ଭିତରେ କୌଣସି ମାତ୍ରାରେ ଗାଁରେ ପ୍ରବେଶ କରିବନି, ଫସଲ ନଷ୍ଟ କରିବନି, ଘରଦ୍ୱାର ଭାଙ୍ଗିବନି, ଏ ପ୍ରକାର ଆଶ୍ୱସ୍ତି ବନ ବିଭାଗ ତରଫରୁ ମିଳୁଛି କି ନାହିଁ?
ହଁ, ଯଦି କହିବା ଯେ ନିହାତି ଭାବେ ଯେତେବେଳେ ଗତ କିଛି ଦିନ ପୂର୍ବରୁ ମଧ୍ୟ ଭୁବନର କଲେଜ ପରିସରକୁ ମଧ୍ୟ ହାତୀ ପଲ ପଶି ଆସିଥିଲେ, ସେଠି ବ୍ୟାପକ ଭଙ୍ଗାରୁଜା କରିଥିଲେ। ସେତେବେଳେ ମଧ୍ୟ ବନ ବିଭାଗର ଉପସ୍ଥିତି ରହିଥିଲା। ଉପସ୍ଥିତି ରହିଲା ପରେ ଦୀର୍ଘ ସମୟ ପରେ ହାତୀକୁ ସେଠାରୁ ଘୋଡ଼ା ଯାଇଥିଲା। ଆଉ କେତେବେଳେ ହାତୀ ପଲ ରାଜପଥ ଉପରକୁ ପଳେଇ ଆସୁଛନ୍ତି ତ କେତେବେଳେ ଜନବସତି ମୁହାଁ ମଧ୍ୟ ହେଇ ବସୁଛନ୍ତି। କିନ୍ତୁ ଗୋଟେ କଥା ନିହାତି ଭାବେ କହିବା, କାହିଁକିନା ହାତୀର ଗତିବିଧି ଉପରେ ବନ ବିଭାଗର ନଜର ତ ରହିଛି, ତାକୁ ଏଡେଇ ଦିଆହବ ନାହିଁ। କାହିଁକିନା ଦେଖାଯାଉଛି ଯେଉଁଠି ତାଙ୍କର ହାତୀ ସ୍କ୍ୱାଡ ହୁଅନ୍ତୁ କିମ୍ବା ରେଞ୍ଜ ଅଧିକାରୀ କର୍ମଚାରୀ ସେମାନେ ପହଞ୍ଚୁଛନ୍ତି, କିନ୍ତୁ ଯେହେତୁ ବର୍ତ୍ତମାନ ଚାଷର ସମୟ ହୋଇଛି, ଚାଷୀମାନେ ନିହାତି ଭାବେ ନିଜ ବର୍ଷକର ମେହନତି ଗୁଜୁରାଣ ମେଣ୍ଟେଇବା ପାଇଁ ଯୋଉ ଫସଲ କରୁଛନ୍ତି, ଧାନ ଚାଷ କରୁଛନ୍ତି, କିଭଳି କ୍ଷୟକ୍ଷତି ନ ହେବ ତାପରେ ବନ ବିଭାଗ ନିହାତି ଭାବେ ସ୍ୱତନ୍ତ୍ର ଦୃଷ୍ଟି ଦେବାର ଆବଶ୍ୟକତା ହୋଇପଡିଛି। କାହିଁକିନା ହାତୀ ଯେତେବେଳେ ପଲ ପଲ ହାତୀ ଆସୁଛନ୍ତି, ଯଦି ଗତ 2 ଦିନ ତଳେ କାମାକ୍ଷାନଗର ରେଞ୍ଜର ଅଁଳାବେରିଣୀ ସେକ୍ସନରେ ମଧ୍ୟ ହାତୀ ପଲ ବ୍ୟାପକ ଧାନ ଫସଲ ନଷ୍ଟ କରୁଛନ୍ତି। ତ ଏଇଭଳିଆ ପରିପ୍ରେକ୍ଷୀରେ ବନ ବିଭାଗର ଦୃଷ୍ଟି ନିହାତି ରହିବା ଦରକାର। ହାତୀର ଗତିବିଧି ଉପରେ ଦୃଷ୍ଟି ଦେବା ସହିତ କିଭଳି ଚାଷ କ୍ଷୟକ୍ଷତି ନ ହେବ, କୌଣସି ଧନ ଜୀବନ ଉପରେ କୌଣସି ପ୍ରଭାବ ନ ପଡେ, ତାପରେ ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକତା ହୋଇପଡୁଛି।
ରାକେଶ, ଏବେ ହାତୀପଲ ଜଙ୍ଗଲରେ ଅଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗାଁ ମୁହାଁ ହେବେ, ବନ ବିଭାଗର ପାଟ୍ରୋଲିଂ କେମିତି ବର୍ତ୍ତମାନ ସମୟରେ ରହିଛି?
ନିଶ୍ଚିତ ଭାବେ ଯେତେବେଳେ ଗ୍ରାମବାସୀ ମାନେ ଦେଖିଥିଲେ ହାତୀ ପଲଟି ଯେତେବେଳେ ଗାଁର ମୁଣ୍ଡ ରାସ୍ତା ଦେଇ ପାରି ହୋଇ ଗାଁ ଯାଇଥିଲେ, ସେ ଜଙ୍ଗଲ ନିକଟକୁ ଯାଇଥିଲେ, ସେତେବେଳେ ବନ ବିଭାଗକୁ ଖବର ଦିଆଯାଇଥିଲା। ବନ ବିଭାଗ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିବାର ସୂଚନା ରହିଛି। କିନ୍ତୁ ଏଠି ଗୋଟିଏ କଥା ନିହାତି ଭାବେ କହିବା ଯେ ଯେହେତୁ ଗାଁର ଅତି ନିକଟରେ ହାତୀ ପଲ ଅଛନ୍ତି, ତେଣୁ ତାପରେ ବନ ବିଭାଗ ସ୍ୱତନ୍ତ୍ର ଦୃଷ୍ଟି ଦେବା ଦରକାର। ନହେଲେ ହାତୀ କେତେବେଳେ ପୁଣି ବାହାରିବେ, ଗାଁ ମୁହାଁ ହେବେ କି ଧାନ ଫସଲ ନଷ୍ଟ ହେବେ, ତାହା ବି କହିବା ବି ନିଶ୍ଚିତ ଭାବେ ହେଇପାରେ, କେତେବେଳେ ଅଘଟଣ ଘଟିପାରେ। ତେଣୁ ବନ ବିଭାଗ କର୍ମଚାରୀ ତାପରେ ଦୃଷ୍ଟି ଦେବା ଦରକାର। ବନ ବିଭାଗ ଖବର ପାଇ ପହଞ୍ଚୁଛନ୍ତି, ହାତୀର ଗତିବିଧି ଉପରେ ମଧ୍ୟ
ହାତୀର ଗତିବିଧି ଉପରେ ନଜର ରଖିଛନ୍ତି ବନ ବିଭାଗର କର୍ମଚାରୀମାନେ ଏବଂ ଗାଁ ଲୋକେ ମଧ୍ୟ ସତର୍କ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କର ତମାମ ସୂଚନା ପାଇଁ।